Hey everyone, welcome back to my vlog. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ସବୁଦିନ ପରି ଆଜି ବି ମୁଁ କାମରୁ ପଳେଇ ଆସିଛି। ତ ଯେହେତୁ ମୁଁ 6ଟା ବେଳୁ ଯାଇଥାଏ, ତ ଆମ ଘରେ କିଛି କାମ ହେଇନଥାଏ, ଖାଲି ଝାଡ଼ୁ ପୋଛା ହେଇଥାଏ ଆଉ ବାସନ ସବୁ ମଜା ହେଇଥାଏ, ଭାତ ଥାଏ, ପଖାଳ ଥାଏ, କିନ୍ତୁ ତରକାରୀ ହେଇନଥାଏ। ତ ହବି ବି ଆଜି ପଳେଇ ଯାଇଛନ୍ତି କାମକୁ, ସେ ପଖାଳ ଖାଇକି। ତ ରହିଲି ମୁଁ କ'ଣ ଖାଇବି? ତ ଚାଲନ୍ତୁ, ମୁଁ କ'ଣ ଖାଇବି ଆପଣଙ୍କୁ ଦେଖାଉଛି। ଆଜିର ଦିନଟି ମୋର କେମିତି କଟିବ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଚାଲନ୍ତୁ, ଏଠି ମୁଁ ବନେଇବି ଚକୁଳି। ଯେହେତୁ ମାନେ ଚାଉଳ ଗୁଣ୍ଡର ଚକୁଳି ଯେହେତୁ ଥିଲା ଆମ ଘରେ, ତ ମୋର ମନେ ପଡ଼ିଗଲା। ତ ମୁଁ କହିଲି ଚାଲ ସେଇଟାରେ 2ଟା ପିଠା କରିକି ଖାଇବା। ତ ସେଥିରେ ମୁଁ ବନେଇ ଦେଇ ସାରିଲିଣି। ତ ଏଠି ଗୋଟେ ପିଠା ବସିଛି, ତ ଆଉ ଏଇଟା ମୁଁ ଗୋଟେ ଉଠେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ୟାକୁ ମୁଁ ବର୍ତ୍ତମାନ ଖାଇବି, ଯେହେତୁ ମୋତେ ବହୁତ ଭୋକ ଲାଗୁଛି। ତ ଫାଇନାଲି 2ଟା ପିଠା କରି ସାରିଦେଲି, ଆଉ ଟିକେ ବୋଧେ ହେବ, ତାକୁ ମୁଁ ବନେଇ ଦିଏ। ତ ଚାଲନ୍ତୁ, ତାପରେ ମଜାରେ ବସିକି ପିଠା ଖାଇବା। ତ ଦେଖନ୍ତୁ, ଏଇଟା ହେଲା ଲାଷ୍ଟ ପିଠା, ଆଉ ଏଠି ମୁଁ ବନେଇ ସାରି ଦେଇଛି। ଏଇଟା ହେଲା ଚିନି ବାଲା ପିଠା, ଆଉ ଏଇଟା ହେଲା ଲୁଣ ବାଲା ପିଠା। ଚିନି ବାଲା ପିଠା ସେଥିପାଇଁ ଟିକେ ଲାଗିଗଲା, ତ ଚଳିବ। ତ ଏଇଟା ବସିଛି, ତ ଚାଲନ୍ତୁ ସେଇଟା ହେଇଯାଉ, ତାପରେ ଆମେ ଖାଇବା। ତ ଚାଲନ୍ତୁ, ଫାଇନାଲି ଆମର ହେଇଗଲା ପିଠା, ଏଠି ଦେଖନ୍ତୁ। ତ ଚାଲନ୍ତୁ, ୟାକୁ ନେଇକି ବର୍ତ୍ତମାନ ପେଟ ପୂଜା କରିବା।
ତ ଏଇଟା ହେଲା ଆମର ପିଠା। ତ ପିଠା ହେଇଯାଇଛି ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ମୁଁ ବର୍ତ୍ତମାନ ଗାଧେଇ ଫାଧେଇକି ହେଇଯାଇଛି ରେଡ଼ି, ଆଉ ମୁଁ ମୁହଁରେ କିଛି ଲଗେଇନି, ତ ପ୍ଲିଜ୍ ଇଗ୍ନୋର କରିନେବେ। ତ ମୋତେ ଭୋକ ଲାଗିଲାଣି, ତ ମୁଁ ଚାଲନ୍ତୁ ଖାଇନିଏ। ଖାଇସାରିଲା ପରେ ମୁଁ ଯିବି ଟୁରୁ ପାଖକୁ। ତ ଚାଲନ୍ତୁ, ଟୁରୁ ସହିତ କିଛି ସମୟ ମଜାମସ୍ତି କଲା ପରେ ପୁଣି ଆଉଥରେ ଘରକୁ ଆସିବା।
ଆଲୋ ଆମର ଟୁରୁ ଲୋ, କେତେ ସୁନ୍ଦର ଦେଖାଯାଉଛି ଲୋ। ସବୁଦିନ ଯେ ବିଲେଇ ରକମ ଦେଖାଯାଏ, କାବରା ମାବରା ହେଇକିନା, ଆଜି ଯେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟୁରୁ। ଚଷମା ପିନ୍ଧିଛି ଲୋ, ଆଜି ହାଟ ଯିବ ଲୋ। ଟୁରୁ ଟିକେ ଠିଆ ହେଲୁ, ଠିଆ ହ, ଚଷମା ପଡ଼ିଯାଉଛି ଲୋ ମା। ଟୁରୁ ଠିଆ ହେ, ଠିଆ ହେ ଗୋ, ଉଠ ଉଠ, ହାଟ ଯିବା ଚ, ହେଇଠି ହାଟ ଆ, ଆୟ ପାପା ଖାଇବୁ, ଆୟ ପାପା। ହଁ, କାଣା ରକମ ଦେଖାଯାଉଛି ନା କି? ଆହା, ବଢ଼ିଆ ରକମ ଦେଖାଯାଉଛି ଟୁରୁ ଟୁଟୁ। ଆହା ଲୋ, ଚଷମାଟା ପଡ଼ିଯାଉଛି ନା କି? ଚଷମା ଟିକେ ଆହା ଇଆଡ଼େ ଅନା। ଆହା, ହଁ, ଆହା, ହଁ ହଁ ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଜି, ବଢ଼ିଆ ଦେଖାଯାଉଛି, ପୁରା ହିରୋ ରକମ ଦେଖାଯାଉଛି। ଏଇଟା ତାର କୁକୁଡ଼ା, ଏଇଟା କୁକୁଡ଼ା, ଏଟା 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 ହୟ। ଚଷମା ଖସି ପଡୁଛି ନା କ'ଣ ଟୁରୁ? ଦେଖାଯାଉଛି ତ ନା କାଳିଆ କାଳିଆ ଦେଖାଯାଉଛି?
ଟୁରୁ ସହିତ ଖେଳିତେ ଖେଳିତେ ହେଇଗଲା ଦ୍ୱିପହର ଟାଇମ୍। ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲି, କିନ୍ତୁ ଘରେ ଆମର ଆଜି ପରିବା ନାହିଁ। ଯେହେତୁ ମୁଁ କାଲିର ପରିବା ସବୁ ସାରି ଦେଇଛି, ତ କ'ଣ କରିବି? ତ ମାଇଣ୍ଡରେ ଆସିଲା ଅଣ୍ଡା। ତ ଅଣ୍ଡାକୁ ମୁଁ ଫଟେଇ ସେଥିରେ ଟିକେ ପିଆଜ ମିଶାଇ ଆଉ ସେଥିରେ ଟିକେ ଲୁଣ ଦେଇଦେଲି। ତାକୁ ମୁଁ ବନେଇବି ଆମଲେଟ୍। ତ ଯେତିକି ସବୁ ମସଲା ଜିନିଷ ଥିଲା ସେଥିରେ ସବୁ ଦେଇଦେଲି ମୁଁ, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମାନେ ଟିକେ ଗରମ ମସଲା, ଟିକେ ଲାଲ ଲଙ୍କା ଟିକେ ଦେଇଦେଲି। ଦେଇଦେଇକି ତାକୁ ମୁଁ ଭଲ ଭାବରେ ବର୍ତ୍ତମାନ ଫେଣ୍ଟି ଦେବି। ତ ଫେଣ୍ଟି ସାରି ଦେଇକି ତାକୁ ମୁଁ ଆମଲେଟ୍ ବନେଇଦେବି। ଆମଲେଟ୍ ବନେଇକି ମୋର ମାନେ ଲଞ୍ଚଟା ହେଇଯିବ। ତ ମୁଁ ହଳଦୀ ପକାଇତେ ଭୁଲି ଯାଇଥିଲି, ତ ତାପରେ ମୁଁ ସେଠି ଟିକେ ହଳଦୀ ପକାଇଦେଲି। ତାପରେ ତାକୁ ଆଉଥରେ ଭଲ ଭାବରେ ଏପଟ ସେପଟ ଫେଣ୍ଟି ସାରି ଦେଇକିନା।
ତ ଚାଲନ୍ତୁ, ଆମର ତାୱା ଗରମ ହେଇଗଲାଣି, ସେଥିରେ ଆମେ ଟିକେ ତେଲ ଦେଇଦେବା। ତେଲ ଭଲ ଭାବରେ ଏପଟ ସେପଟ କରିଦେବା। ସେଥିରେ କଟିଥିବା ପିଆଜକୁ ପକାଇଦେବା।
ତ ଏଠି ମୁଁ କଞ୍ଚା ଲଙ୍କା ପକାଇତେ ଭୁଲି ଯାଇଥିଲି, ତ ଦେଖନ୍ତୁ, ତ ପରେ ମୁଁ ମନେ ପଡ଼ିଲା, ତାପରେ ସେଠି ମୁଁ କଞ୍ଚା ଲଙ୍କା ପକାଇଦେଲି। ତ ଫାଇନାଲି ରେଡ଼ି ହେଇଗଲା ଆମର ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ସହିତ ଖାଇବା।
ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ପଖାଳକୁ ଅଣ୍ଡା ଭଜା। ତ ୟାକୁ ବର୍ତ୍ତମାନ ଆମେ ଖାଇବା।
ତ ମୋତେ ଲାଗିଥିଲା ବହୁତ ଭୋକ, ତ ସେଥିପାଇଁ ମୁଁ ଖାଇଦେଲି ଏକାଥରେ ବେଲେଇ ପଖାଳ ଆଉ ଆମଲେଟ୍ ତରକାରୀ। ତ ପୁରା ପଖାଳଟା ପୁରା ଥଣ୍ଡା ଥିଲା, ପଖାଳ ଖାଇଦେଲି ଯେମିତି ପେଟ ହେଇଗଲା ମୋର ପୁରା ମାତ୍ରାରେ ଥଣ୍ଡା। ତାପରେ ଆସିଯାଇଥିଲା ନିଦ ମାଉସୀ, ତ ମୁଁ ଚାଲି ଯାଇଥିଲି ଶୋଇବା ପାଇଁ। ତ ଶୋଇକି ଉଠିକି ଦେଖିଲା ବେଳକୁ ଏଠି ବୁଦୁନି ବାଛୁଛି ମାଛ। ମୁଁ ଚାଲିଗଲି ତା ପାଖରେ ବସିକି କିଛି ସମୟ କଥା ହେବା ପାଇଁ।
ଏଇଟା ବୁଦୁନି ବାଛୁଛି ଆଉ ମୁଁ ଏମିତି ପତ୍ରରେ କାପା କରୁଛି। ତ ମାଛି ବସୁଛନ୍ତି ତ।